ତ ହେ ପିଲାମାନେ, ସମସ୍ତଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ନୂଆ କଣ୍ଟେଣ୍ଟ ବିଷୟରେ, ଯେଉଁଟାରେ କି ଆମେ ଦେଖିବା ଯେ ଆଜି ସମସ୍ତଙ୍କର ଭଲ ପାଇବା, ଯେଉଁଟାକି କମେଣ୍ଟ ସେସନ୍ ନିଶ୍ଚିତ ରୂପରେ ଆମକୁ କ'ଣ କରିଛି, କିଛି ଆଗ୍ରହ ପ୍ରକାଶ କରିଦିଆଯାଇଛି, ଯେଉଁଟାକି ତୁମମାନଙ୍କ ପାଇଁ ଆଜି ଆମେ ନେଇ ଆସିଛୁ। ତୁମ କମେଣ୍ଟ ସେସନ୍ରେ କେତିକି ସ୍ନେହ ଏବଂ ସପୋର୍ଟ ଦେଇଛ, ନିଶ୍ଚିତ ଆଜି ମେନସନ୍ କରାଯିବ। ସମସ୍ତେ କ'ଣ କରିନେବେ, ଏମିତି ସପୋର୍ଟ କରି ଆଗକୁ ମଧ୍ୟ କ'ଣ କରିନେବେ, ଆଶା କରୁଛେ ସପୋର୍ଟ କରୁଥିବେ। ବୁଝିପାରିଲ ତ? ପ୍ରଥମ ଆସିଲା ହାରି କ'ଣ ବର୍ଷା, କ'ଣ ବର୍ଷା ବ୍ରୋ, କିଏ ଆମର subscriber, thank you so much ତାଙ୍କୁ। ସେ ଜଣେଇଥିଲେ ଯେ କ'ଣ ସାର୍, ମ୍ୟାଥର ନିଶ୍ଚିତ ମ୍ୟାଥର ଆସିଛି ହେରି, ତୁମେ ଯାଇକିରି କ'ଣ କର, ଅଲରେଡ଼ି ଚେକ୍ କରିନିଅ ଆମର କ'ଣ ଚ୍ୟାନେଲକୁ। ସମସ୍ତ ସବଜେକ୍ଟିଭ ସହିତ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିଛି ହେରି ମ୍ୟାଥର, ନିଶ୍ଚିତ ତୁମେ ଯାଇକି ଦେଖିପାରିବ। ତୁମ ସାଙ୍ଗମାନଙ୍କୁ ମଧ୍ୟ କ'ଣ କରିନେବ, ସେୟାର ଟିକେ କରିନେବ। ବୁଝିପାରିଲ ତ? ତାଙ୍କୁ ଆମ ତରଫରୁ, ଆମ ଟିମ୍ ତରଫରୁ ନିଶ୍ଚିତ ଅଶେଷ ଅଶେଷ ଧନ୍ୟବାଦ। ବୁଝିପାରିଲ? ଯିବା ହାରି ପରବର୍ତ୍ତୀ। ପରବର୍ତ୍ତୀ ଆମର ଆସିଛନ୍ତି କ'ଣ ସମ୍ରାଟ ଖୁଣ୍ଟିଆ। ସମ୍ରାଟ ଖୁଣ୍ଟିଆ ସେ ଭାଇ କ'ଣ କରୁଛନ୍ତି, ଲେଖିଛନ୍ତି ଯେ ସାର୍, ଏମ୍ଆଇଏଲ୍ର ଲଙ୍ଗ କ୍ୱେଶ୍ଚିନ୍ ଆମକୁ ଯୋଗାଇ ଦିଆଯାଉ। ନିଶ୍ଚିତ ଏମ୍ଆଇଏଲ୍ର ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟାକି ସବଜେକ୍ଟିଭ, ନିଶ୍ଚିତ ଆମ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ତୁମେ କ'ଣ କର, ଯଥାଶୀଘ୍ର ଯାଇକି ଚେକ୍ କରିନିଅ, ହେଲା କି? ଯଦି କେହି ଜାଣିନାହାନ୍ତି, ତୁମ ସାଙ୍ଗମାନଙ୍କୁ ମଧ୍ୟ ଟିକେ ଜଣେଇ ନେବ। ବୁଝିପାରିଲ ତ? ନିଶ୍ଚିତ ସେ ସବସ୍କ୍ରାଇବରକୁ ହେଲେ ଆମ ଟିମ୍ ତରଫରୁ ନିଶ୍ଚିତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ତ ପରବର୍ତ୍ତୀ ଯିବା ହାରି। ପରବର୍ତ୍ତୀ ଆମର ଆସିଛନ୍ତି ସବସ୍କ୍ରାଇବର, ନାମ ହେଉଛି କ'ଣ ପ୍ରମୋଦ କନ୍ଦପାନ, ହେଲା କି? ତ ସେ କ'ଣ ଲେଖିଥିଲେ? ଇଂଲିଶର ସବୁ ଆନ୍ସର୍ 2024ର। ତ ନିଶ୍ଚିତ 2024ର ସମସ୍ତ ଆନ୍ସର୍, ଯେଉଁଟାକି ତୁମର SA 1 ଅର୍ଦ୍ଧବାର୍ଷିକର ଅବଜେକ୍ଟିଭ ସବଜେକ୍ଟିଭ ଦୁଇଟି ଯାକ ଆମର କ'ଣ କରାହେଇଛି, ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯାଇଛି ଭିଡ଼ିଓ। ଯଦି ଦେଖିନ, ଯଥାଶୀଘ୍ର ଯାଇକି ଆମ ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବ। ବୁଝିପାରିଲ ତ? ଆଶା କରୁଛେ ନିଶ୍ଚିତ ତୁମେ କ'ଣ କରିଥିବ ନା ଆମର ସବସ୍କ୍ରାଇବର ହୋଇ ଆମକୁ ସପୋର୍ଟ କରି ନିଶ୍ଚିତ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେଇଥିବ, ଯେଉଁଟାକି ଆଜି କ'ଣ କରାଯାଇଛି, ପବ୍ଲିକଲି କ'ଣ କରାଯାଇଛି, ତୁମ ଭଲ ପାଇବା ସ୍ନେହ ଗୁଡ଼ିକୁ ଆମେ କ'ଣ କରୁଛୁ, ସମସ୍ତଙ୍କୁ ସେୟାର କରିବା ପାଇଁ ବାଧ୍ୟ ହୋଇଛୁ। ବୁଝିପାରିଲ ତ? Thank you so much ସମସ୍ତଙ୍କୁ। ତ ପରବର୍ତ୍ତୀ ଆସିଛନ୍ତି କ'ଣ ବବୁଲ କୁମାର, ହେଲା କି? ବବୁଲ କୁମାର ଚକ୍ରୀ। ତ ବବୁଲ କୁମାର ଚକ୍ରୀ କ'ଣ କହିଥିଲେ? ସାର୍, ମ୍ୟାଥର 1ରୁ 7 ନମ୍ବର କ'ଣ ଅପଲୋଡ଼ କରା ନାହିଁ, ଅପଲୋଡ଼ କରିଦିଅନ୍ତୁ। ନିଶ୍ଚିତ ରୂପରେ ଆମେ ଅପଲୋଡ଼ କରିଦେଇଛୁ। ତୁମେ ଅଲରେଡ଼ି କ'ଣ କରୁଛ, ନିଶ୍ଚିତ ଦେଖିନେଇଥିବ ମଧ୍ୟ ଆଶା କରୁଛୁ। ତ ଏ ବନ୍ଧୁକୁ ବା ଏ ଭାଇଙ୍କୁ ମଧ୍ୟ ଆମର କ'ଣ ଟିମ୍ ତରଫରୁ ନିଶ୍ଚିତ ରୂପେ ଅଶେଷ ଅଶେଷ ଧନ୍ୟବାଦ, ଯେଉଁଟାକି ସେମାନେ କ'ଣ କେଉଁ ଅଞ୍ଚଳରୁ କିମ୍ବା କେଉଁ ସ୍ଥାନରୁ, ସେମାନଙ୍କର ଆଡ୍ରେସ୍ ତ ଆମେ ଜାଣିନାହୁଁ, କିନ୍ତୁ ନିଶ୍ଚିତ ରୂପେ ସେମାନଙ୍କୁ thank you so much ସମସ୍ତଙ୍କୁ ଆମେ ଜଣାଇ ନେଉଛୁ। ଆମର ଆନ୍ତରିକ ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ ଜଣାଇ ଦେଉଛୁ। ବୁଝିପାରିଲ? ଆଶା କରୁଛି ଯେ ତୁମର ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାଇ କ'ଣ କରିନେଇଥିବେ, ସେୟାର କରିନେଇଥିବେ, ହେଲା କି? ପରବର୍ତ୍ତୀ ଯିବା ହାରି। ପରବର୍ତ୍ତୀ ଆସିଛି ହାରି ଲକ୍ଷ୍ମୀ ବେହେରା। ପରବର୍ତ୍ତୀ ଆସିଛନ୍ତି ଲକ୍ଷ୍ମୀ ବେହେରା। ତ ନିଶ୍ଚିତ ଲକ୍ଷ୍ମୀ ବେହେରା, ହେଲା କି, କ'ଣ କହିଛନ୍ତି? ସାର୍, କ'ଣ ବିଶ୍ୱମ୍ବର ବିଦ୍ୟାପୀଠ ପୁରୀ କ୍ୱେଶ୍ଚିନ୍ ଏକ୍ଜାମ୍ ମନେ ରଖିନେବ। ତ ଭାଇ ପୁରା ଡିଟେଲ୍ କ'ଣ କରୁଛନ୍ତି? ତ ନିଶ୍ଚିତ ରୂପେ ଆମ ଚ୍ୟାନେଲରେ ଯେତିକ ସବୁ କ'ଣ କରାଯାଇଛି, କ୍ୱେଶ୍ଚିନ୍ ସହିତ ଉତ୍ତର ଗୁଡ଼ିକ ସବଜେକ୍ଟିଭ ହେଉ କିମ୍ବା ଅବଜେକ୍ଟିଭ ହେଉ, ପ୍ରୋଭାଇଡ଼ କରିଦିଆଯାଇଛି। ଯଦି କ'ଣ କରିଥିବ, ତୁମେ ନିଶ୍ଚିତ ପ୍ରିପେୟାର ହେଇଥିବ, ତୁମ ଏକ୍ଜାମରେ ପଢ଼ିଥିବା କ୍ୱେଶ୍ଚିନ୍ ସହିତ ଆମର ପ୍ରୋଭାଇଡ଼ କରିଦିଆଯାଇଥିବା ସମସ୍ତ କ'ଣ ପ୍ରଶ୍ନର ଉତ୍ତର ସହିତ ଯଦି ନିଶ୍ଚିତ ତୁମେ କ'ଣ କରିଥିବ, ଭଲରେ ପ୍ରିପେୟାର ହେଇଥିବ, ନିଶ୍ଚିତ ତୁମ ଆଶା କରିଥିବା ଯେତିକି ସବୁ କ'ଣ ହେଇଥିବ କ୍ୱେଶ୍ଚିନ୍ ଲେଖିପାରିବ, ପରୀକ୍ଷା ଭଲ ହେଇପାରିବ ବୋଲି ଆମେ ଆଶା କରୁଛୁ। ବୁଝିପାରିଲ ତ? ତୁମ ବିଦ୍ୟାଳୟରେ ଆମେ ଯେହେତୁ କ୍ୱେଶ୍ଚିନ୍ ପେପର୍ ଆମେ ଜାଣିନାହୁଁ, ନିଶ୍ଚିତ ରୂପେ ତୁମକୁ ଜଣାଇ ଦେଉଛୁ ଯେ ତୁମେ ଆମର ଯେତିକି ଦିଆଯାଇଛି କ୍ୱେଶ୍ଚିନ୍ ସବୁ ଯାକ ଯଦି ପ୍ରିପେୟାର ହେଇଥିବ, ନିଶ୍ଚିତ ରୂପେ ତୁମେ ଭଲରେ ପରୀକ୍ଷା ଦେଇପାରିବ। ତ thank you so much ତୁମମାନଙ୍କୁ ମଧ୍ୟ, କାହିଁକିନା ତୁମେ ମାନେ ଆମର କ'ଣ ଅଛ, ଫ୍ୟାମିଲିରେ ପାର୍ଟ ଗୋଟେ ଅଛ, ଯେଉଁଟାକି ତୁମେ ଆମକୁ କିଛି ଆଗ୍ରହ ପ୍ରକାଶ କରୁଛୁ ତୁମମାନଙ୍କ ପାଇଁ କିଛି ଦଶମର କ'ଣ କରିବା ପାଇଁ ନା ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଯୋଗାଇ ଦେବା ପାଇଁ। ବୁଝିପାରିଲ ତ? ପରବର୍ତ୍ତୀ ଯିବା ହାରି। ପରବର୍ତ୍ତୀ ଗୋଟେ ଭାଇଙ୍କର ଆସିଛି, ତାଙ୍କ ନାମ ହେଉଛି ଶଙ୍କର ଆଚାର୍ଯ୍ୟ। ନିଶ୍ଚିତ ସବଜେକ୍ଟିଭ କ୍ୱେଶ୍ଚିନ୍ ଛାଡ଼ନ୍ତୁ। ସବଜେକ୍ଟିଭର କ୍ୱେଶ୍ଚିନ୍ ଅଲରେଡ଼ି ଇଂଲିଶର ଛଡ଼ାଯାଇଛି। ତୁମେ କ'ଣ କରିବ, ଯଥାଶୀଘ୍ର ଯାଇକିରି ଆମ ଚ୍ୟାନେଲରେ ଭିଜିଟ୍ କରିନେବ, ନିଶ୍ଚିତ ସେଠି ପାଇଯିବ ବୋଥ୍ ଅବଜେକ୍ଟିଭ ଆଣ୍ଡ ସବଜେକ୍ଟିଭ। ବୁଝିପାରିଲ ତ? ତାଙ୍କୁ ତୁମମାନଙ୍କୁ ମଧ୍ୟ କ'ଣ କରାଯାଉଛି, ଜଣାଇ ଦିଆଯାଉଛି ଧନ୍ୟବାଦ, କାହିଁକିନା ତୁମେମାନେ ମଧ୍ୟ ଆମକୁ କ'ଣ କରୁଛ, ବହୁତ ସ୍ନେହ ଦେଇଛ, ନିଶ୍ଚିତ ଆଗ୍ରହ ପ୍ରକାଶ କରୁଛ। ଯେହେତୁ ଆମ ଚ୍ୟାନେଲରେ କ'ଣ କରୁଛ, ଯୋଗ ଦେଇ ଆମକୁ ଆହୁରି ଆଗ୍ରହ ପ୍ରକାଶ କରୁଛ, ଯେଉଁଟାକି ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଛୁ ଆମେ। ପରବର୍ତ୍ତୀ ଯିବା ହାରି। ପରବର୍ତ୍ତୀ ଆମର ଆସିଛନ୍ତି ହାରି କ'ଣ ନା ମନୋଜ ନାୟକ। ମନୋଜ ନାୟକ ଆମର ନୂଆ ସବସ୍କ୍ରାଇବର ଯେଉଁଟାକି ଆମର ମନୋଜ ନାୟକ, ସେ କହିଛନ୍ତି, ସାର୍ ପ୍ଲିଜ୍ କ'ଣ ମାଇ କମେଣ୍ଟ କ'ଣ କରନ୍ତୁ, ପିନ୍ କରିଦିଅନ୍ତୁ। ନିଶ୍ଚିତ ପିନ୍ କରାଯିବ, ହେଲା କି? କାହିଁକି ନା ତୁମମାନଙ୍କ ଚ୍ୟାନେଲ୍ ତୁମମାନଙ୍କ ପାଇଁ ଏଇଟା କ'ଣ କରାହେଇଛି, ତୁମମାନଙ୍କ ପାଠ ପଢ଼ିବାର ସୁବିଧା ପାଇଁ କ'ଣ କରାହେଇଛି। ସମସ୍ତେ ପ୍ରଥମେ କ'ଣ କରିନେବ, ଯେଉଁଟା ନୋଟ୍ କରିବାକୁ କୁହାଯାଉଛି ନୋଟ୍ କରିନେବ, ଲେଖିନେବ, ଭଲରେ ପାଠ ପଢ଼ିନେବ। ତାପରେ ତୁମମାନଙ୍କର ଯାହା କମେଣ୍ଟ ଅଛି ନିଶ୍ଚିତ ଆମେ ଚେକ୍ କରୁଛୁ। ତୁମ ପିନ୍ କ'ଣ କରାଯିବ, କମେଣ୍ଟ ନିଶ୍ଚିତ ଗୋଟିଏ ଦିନ କ'ଣ କରାଯିବ, କମେଣ୍ଟ ସେସନ୍ରେ ପିନ୍ କରାଯିବ। କାହିଁକି? ଯେହେତୁ ସେଇଟା ହେଉଛି ତୁମର ଆଗ୍ରହ, ଯେଉଁଟାକି ତୁମର ଆଗ୍ରହ ସେଇଟା ହେଉଛି ଆମମାନଙ୍କର, ଯେଉଁଟାକି ତୁମମାନଙ୍କ ଆଗ୍ରହଟା ଆମେ ସେଇଟା କରୁଛୁ ତୁମମାନଙ୍କ ପାଇଁ। ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆମେ ପୁଣି ନେଇ ଆସୁଛୁ, ବୁଝିପାରିଲ ତ? ନିଶ୍ଚିତ କିଛି ଚିନ୍ତା କରିବାର ନାହିଁ। ତୁମମାନଙ୍କ କମେଣ୍ଟ ଆମେ ଚେକ୍ କରୁଛୁ, କାହାର କୌଣସି ଡିମାଣ୍ଡ ଅଛି ମଧ୍ୟ ଚେକ୍ କରୁଛୁ। 100% କ'ଣ କରାଯାଉଛି, ସମସ୍ତଙ୍କର ଫୁଲଫିଲ୍ କରାଯିବ ବୋଲି ଆଶା କରାଯାଉଛି, ବୁଝିପାରିଲ ତ? ଏ ବନ୍ଧୁ ଜଣକ ଆମର କ'ଣ ଫାଷ୍ଟ ଭିଉଅର ମଧ୍ୟ ଥିଲେ ଗୋଟେ ଭିଡ଼ିଓରେ। ତ ଧନ୍ୟବାଦ ତୁମକୁ ଜଣାଇ ଦିଆଯାଉଛି। ତୁମ ସାଙ୍ଗମାନଙ୍କ ସହିତ କ'ଣ କରିନେବ, ଟିକେ ସେୟାର କରିନେବ ଭିଡ଼ିଓଟା, ଯେଉଁଟାକି ଆହୁରି ଆଗ୍ରହ ଆମକୁ ଲାଗିବ, ଯେଉଁଟାକି ତୁମମାନଙ୍କ ପାଇଁ କିଛି ନୂଆ କଣ୍ଟେଣ୍ଟ ନେଇ ଆସୁ। ପରବର୍ତ୍ତୀ ଯିବା ହାରି। ପରବର୍ତ୍ତୀ ସବସ୍କ୍ରାଇବର ଆମର ଆଇଛନ୍ତି କ'ଣ ନା ଶିବାନୀ ସାହୁ। ଶିବାନୀ ସାହୁ ଆସିଛନ୍ତି ଏଇଟା, ହେଲା କି? କ'ଣ କହିଛନ୍ତି? ଆପଣ କ'ଣ କିଛି କହୁନାହାନ୍ତି ତ, ଆପଣ କିଛି କହୁନାହାନ୍ତି, that means ତାର ଅର୍ଥ ହେଇଥାଇପାରେ ସେ କ'ଣ ନିଶ୍ଚିତ ଆମେ ଯେଉଁଟା କହିଥିବୁ, ହେଲା କି, ତ ଆମେ ଯେଉଁଟା ମେନସନ୍ କରିଥିବୁ, ବୋଧହୁଏ ତାକୁ କ'ଣ ଲାଗିନଥିବ କିଛି, ଏଇଥର ଟ୍ରୁ ହେଇପାରେ କିମ୍ବା ଫଲ୍ସ ହେଇପାରେ। ତ ସେ I think ସେ କ'ଣ କରିଥିବେ, ଏଠି ମେନସନ୍ କରିଛନ୍ତି। ତ ଯାହା ହଉ ନା କାହିଁକି, ସେ କ'ଣ କରୁଛନ୍ତି, ଆମ ଫ୍ୟାମିଲିରେ ଯୋଗ ଦେଇଛନ୍ତି। ନିଶ୍ଚିତ ଯେଉଁଟାକି ଆମେ କ'ଣ କରୁଛୁ, ଡିସ୍କସନ୍ କରାଯାଉଛି ଆମର ଦଶମର, ନବମର, 6ରୁ ଦଶମ ସମସ୍ତ ପରୀକ୍ଷା ସହିତ ଉତ୍ତର ଗୁଡ଼ିକ ପ୍ରଶ୍ନର ଡିସ୍କସନ୍ କରାଯାଉଛି। ସେ ମଧ୍ୟ ଆମ ଫ୍ୟାମିଲିର ଗୋଟେ ସଦସ୍ୟ। ନିଶ୍ଚିତ ତାଙ୍କୁ ଆମେ ଜଣାଇ ଦେଉଛୁ ଯେ ତୁମର ଆଗ୍ରହ ସମସ୍ତ କ'ଣ କରାଯାଉଛି। ଆମ ଯେତିକ ସବୁ ଆମର ଷ୍ଟାଫ୍ ଅଛନ୍ତି, ସମସ୍ତେ କ'ଣ କରୁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନ୍ ଚେକ୍ କରୁଛନ୍ତି ଏବଂ ସମସ୍ତଙ୍କର ପିଲାମାନଙ୍କୁ ଜଣାଇ ଦେଉଛି, ସମସ୍ତଙ୍କର କମେଣ୍ଟ ଚେକ୍ କରାଯାଉଛି। କାହାର କେଉଁ ଡିମାଣ୍ଡ ଅଛି, ନିଶ୍ଚିତ ତା ଅନୁସାରେ କ'ଣ କରାଯାଉଛି, ଆମର ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଉଛି। ଏବଂ ଏଇ ଭିଡ଼ିଓଟି ଆଣିବାର ଉଦ୍ଦେଶ୍ୟ ହେଲା ଯେ ତୁମମାନଙ୍କର କେତିକି ସ୍ନେହ, କେତିକି ଭଲ ପାଇବା ନିଶ୍ଚିତ ରୂପେ ତୁମମାନଙ୍କୁ ଜଣାଇଦେଲେ ଆମେ କ'ଣ କରାଯିବ, ନିଶ୍ଚିତ ରୂପେ କେତିକି ଆମେ କ'ଣ କରୁଛୁ, କେତିକି ପ୍ରୋଗ୍ରେସ୍ କରୁଛୁ, ମଧ୍ୟ ଆମକୁ ଖୁସି ଲାଗୁଛି, ବୁଝିପାରିଲ ତ? ହଉ, ସୋ ସମସ୍ତେ କ'ଣ କରୁଥିବେ, ଟିକେ ଭଲ ଟିକେ ସପୋର୍ଟ କରି ନିଶ୍ଚିତ ଆଗକୁ ମଧ୍ୟ ଆମେ କେମିତି ବଢ଼ିବା, ସମସ୍ତଙ୍କର କେମିତି ଏକ୍ଜାମ୍ ଭଲ ହେବ, ନିଶ୍ଚିତ ସମସ୍ତଙ୍କର ଆମେ କ'ଣ କରିବା ଭଲ ପାଇଁ କିଛି କିଛି ତୁମମାନଙ୍କୁ ଆହୁରି ବେନିଫିଟ୍ ଯେପରି ହେଇପାରିବ ତୁମମାନଙ୍କ ପରୀକ୍ଷାରେ। ତ ତାରି ଭଳି ଆମେ କ'ଣ କରୁଛୁ, ନିଶ୍ଚିତ ନୂଆ ନୂଆ କଣ୍ଟେଣ୍ଟ ଗୁଡ଼ିକ ଯେଉଁଟାକି ଉତ୍ତର ସହିତ ଆମେ ନେଇ ଆସିବୁ ନିଶ୍ଚିତ। ପରବର୍ତ୍ତୀ ଯିବା ସବସ୍କ୍ରାଇବରକୁ। ପରବର୍ତ୍ତୀ ସବସ୍କ୍ରାଇବର ମେସେଜ ଆସିଥିଲା ପିଲାମାନେ କ'ଣ, 2 ନମ୍ବରର ଆନ୍ସର୍ ବି ହେବ। ନିଶ୍ଚିତ thank you so much ତୁମକୁ, କାହିଁକିନା ତୁମେ ଯଦି ଆମର ଆନ୍ସର୍ଟି ଭୁଲ ଅଛି, ନିଶ୍ଚିତ ତୁମେ ଜଣେଇଦେଲେ ସମସ୍ତଙ୍କୁ ଯେ ଉତ୍ତର ବି ହେବ, ବୁଝିପାରିଲ ତ? ଏମିତି ହିଁ ସମସ୍ତେ କ'ଣ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ଯଦି ଆମର କୌଣସି ସ୍ଥାନରେ ମିଷ୍ଟେକ୍ ହେଇଥାଇପାରେ, ନିଶ୍ଚିତ ଆମେ କ'ଣ କରିତେ କମେଣ୍ଟ ସେକ୍ସନରେ ଜଣାଇ ଦେଉଥାଉ, ଯେଉଁଟାକି ଆମକୁ, ଆମ ସବସ୍କ୍ରାଇବରମାନଙ୍କୁ ଏବଂ ଆମକୁ କ'ଣ ଲାଗୁଥିବ, ବହୁତ ଖୁସି ଲାଗୁଥିବ, କାହିଁକିନା ଆମର କେଉଁଠି ଭୁଲ ଥାଇପାରେ, କାରଣ ତୁମମାନଙ୍କ ପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ିକ ବନେଇଲେ କେଉଁଠି ତ୍ରୁଟି ମଧ୍ୟ ଥାଇପାରେ। ତ thank you so much ଏ ଭାଇଙ୍କୁ ଆମର ଦିଆଯାଉଛି। ପରବର୍ତ୍ତୀ ଯିବା ହାରି ପ୍ରଶ୍ନକୁ। ପରବର୍ତ୍ତୀ ଆସିଛି ହେରି, ପରବର୍ତ୍ତୀ କମେଣ୍ଟ ଆସିଛି କ'ଣ, ମଦନ ଖେମୁଡୁ। ତ ମଦନ ଖେମୁଡୁ କ'ଣ କହିଥିଲେ? ସାର୍, ଥାର୍ଡ଼ ଲାଙ୍ଗୁଏଜର ଅପଲୋଡ଼ କରନ୍ତୁ। ନିଶ୍ଚିତ ଥାର୍ଡ଼ ଲାଙ୍ଗୁଏଜର ଅପଲୋଡ଼ ହେଇଯାଇଛି ଅଲରେଡ଼ି। ଥାର୍ଡ଼ ଲାଙ୍ଗୁଏଜର ହିନ୍ଦୀ ଆଉ ସଂସ୍କୃତ ଦୁଇଟି ଯାକ ପେପର ଅପଲୋଡ଼ ହେଇଯାଇଛି। ତୁମେ ଯାଇକି ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବ, ବୁଝିପାରିଲ ତ? Thank you so much ଏ ଭାଇଙ୍କୁ। ତ ନିଶ୍ଚିତ ସେୟାର କରିନେବ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ଜଣେଇ ନେବ, ହେଲା କି? ଯେଉଁଟାକି ନିଶ୍ଚିତ ରୂପରେ ସମସ୍ତ ସବଜେକ୍ଟର ଆମର ଅପଲୋଡ଼ ହେଇଯାଇଛି ଆମ ଚ୍ୟାନେଲରେ। ପରବର୍ତ୍ତୀ ସବସ୍କ୍ରାଇବରଙ୍କର କମେଣ୍ଟ ଥିଲା ଯେ ତାଙ୍କ ନାଁ ହେଉଛି କ'ଣ, ରୋଜାଲିନ୍ ଜେନା। ରୋଜାଲିନ୍ ଜେନା। ତ ନିଶ୍ଚିତ ସାଂସ୍କ୍ରିଟ ଛାଡ଼ନ୍ତୁ, ସାଂସ୍କ୍ରିଟ ଛାଡ଼ନ୍ତୁ। ନିଶ୍ଚିତ ସାଂସ୍କ୍ରିଟ ଛଡ଼ାଯାଇଛି, ଯେଉଁଟାକି ଆମର ଅପଲୋଡ଼ ହେଇଯାଇଛି। ବୋଥ କ'ଣ ନା ସବଜେକ୍ଟିଭ ଛଡ଼ାଯାଇଛି ଏବଂ କ'ଣ ଛଡ଼ାଯାଇଛି, ଅବଜେକ୍ଟିଭ, ଯେଉଁଟାକି ଅବଜେକ୍ଟିଭର ଡିମାଣ୍ଡ ଏବେ ଥିଲା ପିଲାମାନଙ୍କର। କ'ଣ ରିସେଣ୍ଟ ଆମେ କ'ଣ କରୁଛୁ, ଟ୍ରାଏ କରୁଛୁ, ଯେଉଁଟାକି ତୁମର କ'ଣ ଅଛି ନା ଓସ୍ତାର କପିରାଇଟ୍ ଯେଉଁଟାକି ଆମର ଆସିଛି ପେପରଟା, ନିଶ୍ଚିତ ସେଇଟା ଆଭେଲେବୁଲ୍ ଆମର କ'ଣ ଅଛି ପାଖରେ ହେଇଯାଇଛି, ଯେଉଁଟାକି ଆମେ ଟ୍ରାଏ କରୁଛୁ ତାର ବେସିସ୍ର କିଛି କ୍ୱେଶ୍ଚିନ୍ ଆମେ ଆଣିବା ପାଇଁ, ଯେଉଁଟାକି ନିଶ୍ଚିତ ଏକ ସବସ୍କ୍ରାଇବର କ'ଣ ଅଛି ଡିମାଣ୍ଡ ଅଛନ୍ତି, ସାଂସ୍କ୍ରିଟ ଛାଡ଼ନ୍ତୁ। ସାଂସ୍କ୍ରିଟ ଅଲରେଡ଼ି ସବଜେକ୍ଟିଭର ଛଡ଼ାଯାଇଛି, ତୁମେ ଚାହିଁଲେ ଚେକ୍ କରିପାରିବ, ବୁଝିପାରିଲ ତ? ନିଶ୍ଚିତ ପରବର୍ତ୍ତୀ ଯିବା ହାରି ସବସ୍କ୍ରାଇବରଙ୍କୁ। ତ ପରବର୍ତ୍ତୀ ସବସ୍କ୍ରାଇବର କମେଣ୍ଟ କରିଛନ୍ତି ଯେ ଏନ୍ କେ ଶିବାନୀ। କ'ଣ କହିଛନ୍ତି? ସେ କହିଛନ୍ତି, ସାର୍ କିଛି ବି ପଡ଼ିନଥିଲା।
କିଛି ବି ପଡ଼ିନଥିଲା। ନିଶ୍ଚିତ ପଡ଼ିଥାଇପାରେ, ନଥାଇପାରେ। କାହିଁକି? ଯେହେତୁ ଯେତିକ ସବୁ ସ୍କୁଲ ଅଛନ୍ତି, ପରୀକ୍ଷା ପେପର କେଉଁଠୁ କିଏ ଆଣି ପରୀକ୍ଷା କଣ୍ଡକ୍ଟ କରୁଛନ୍ତି, ନିଶ୍ଚିତ ପଡ଼ିଥାଇପାରେ, ନ ପଡ଼ିଥାଇପାରେ। କିନ୍ତୁ ତୁମେ ଯଦି ପ୍ରିପେୟାର ହେଇଛ, ସମସ୍ତ ପ୍ରଶ୍ନ ସହିତ ଉତ୍ତର କୌଣସି ମଧ୍ୟ ପିଲାଙ୍କର ବୃଥା ଯିବନି। ଯେଉଁଟାକି ତୁମର ବୋର୍ଡ଼ ପରୀକ୍ଷା ଅଛି, ବୋର୍ଡ଼ ପରୀକ୍ଷା ପାଇଁ ସେଇଟା କ'ଣ ହେବ, ତୁମକୁ ସାହାଯ୍ୟ କରିବ। ବୁଝିପାରିଲ ପିଲାମାନେ? ତ ନିଶ୍ଚିତ ରୂପରେ ଆମେ କହିଦେବା ଯେ ଏଠି ତ ବୁଝିପାରିଲେ ସମସ୍ତେ। ହେଇପାରେ ତୁମେ ପ୍ରିପେୟାର ହୋଇଥିବା ପ୍ରଶ୍ନ କିମ୍ବା କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର କ'ଣ ଆସିନଥିବ, ହେଲା କି? ତ ନିଶ୍ଚିତ ରୂପେ କୌଣସି ଅସୁବିଧାର ସମ୍ମୁଖୀନ ହେବାର ନାହିଁ, ହେଲେ କୌଣସି ଚିନ୍ତିତ ହେବାର କାରଣ ନୁହଁ। କାରଣ ଯେତିକ ସବୁ ତୁମେ ପ୍ରିପେୟାର ହେଇଛ, ନିଶ୍ଚିତ ତୁମର ବୋର୍ଡ଼ ପରୀକ୍ଷାରେ ହେଇପାରେ କିମ୍ବା ଯେକୌଣସି ଆଗକୁ ପରୀକ୍ଷା ଅଛି, ତା ସେଇଟାରେ ମଧ୍ୟ ସାହାଯ୍ୟ କରିପାରିବ। ତ ଆଶା କରୁଛି କୌଣସି ପିଲା ମଧ୍ୟ ପଢ଼ିନି ବୋଲି କୌଣସି ଚିନ୍ତିତ ହେବାର କାରଣ ନୁହଁ। ବୁଝିପାରିଲ? ତ ପରବର୍ତ୍ତୀ ଯିବା ହାରି କମେଣ୍ଟକୁ। ପରବର୍ତ୍ତୀ କମେଣ୍ଟ ଆସିଛି। ପରବର୍ତ୍ତୀ କମେଣ୍ଟ ଆସିଛି କ'ଣ ନା ମିନତି, ମିନତି ମନେ ରଖିନେବ। ମିନତିଙ୍କର କମେଣ୍ଟ ଆସିଛି କ'ଣ? ସାର୍, ପ୍ଲିଜ୍ SSCର ଅବଜେକ୍ଟିଭ୍ ଛାଡ଼ନ୍ତୁ, କାଲି କ'ଣ ଅଛି, ପରୀକ୍ଷା ଅଛି। ନିଶ୍ଚିତ ତ ସାମାଜିକ ବିଜ୍ଞାନର ଯେଉଁ ଅବଜେକ୍ଟିଭ୍ ଡିମାଣ୍ଡ ଥିଲା, ଛଡ଼ା ହେଇଯାଇଛି, ଅପଲୋଡ଼ ହେଇଯାଇଛି। ତୁମର କାଲିର ଥିବା ପରୀକ୍ଷା ନିଶ୍ଚିତ ଆଶା କରୁଛୁ ତୁମର ଅଲରେଡ଼ି ଭଲ ହେଇଥିବ, ହେଲା କି? କାହିଁକିନା ଆମେ ବହୁତ ଦିନର କମେଣ୍ଟ ଗୁଡ଼ିକ ଆଜି କ'ଣ କରୁଛୁ, ସବୁ ଯାକ ରିଭ୍ୟୁ କରି ଗୋଟେ ଭିଡ଼ିଓ ଆକାରରେ ଯେଉଁଟାକି ତୁମର ଭଲ ପାଇବା ଯୋଗାଇ ଦେଇଛୁ ସମସ୍ତଙ୍କ ପାଖକୁ। ନିଶ୍ଚିତ ତୁମର ପରୀକ୍ଷା ଭଲ ହେଇଥିବ ବୋଲି ଆଶା କରୁଛି, ହେଲା କି? ଯେତିକ ସବୁ ଆଗକୁ ମଧ୍ୟ ପରୀକ୍ଷା ଅଛି, ଆମ ଚ୍ୟାନେଲରେ କ'ଣ କରାଯିବ, ଯୋଗାଇ ଦିଆଯିବ। ସମସ୍ତେ କ'ଣ କରିନେବ, ଯେଉଁମାନେ ଜାଣିନାହାନ୍ତି ଟିକେ ସେୟାର କରିନେବେ, ହେଲା କି? ସାଙ୍ଗମାନଙ୍କୁ ଜଣାଇ ନେବେ ମଧ୍ୟ। ପରବର୍ତ୍ତୀ କମେଣ୍ଟ ସେସନରେ ଅଛି କ'ଣ, ଦାମ ଦାସଙ୍କର କ'ଣ ଆସିଛି ନା, ସାର୍, କ୍ଲାସ୍ ଦଶମର ସାଂସ୍କ୍ରିଟର ରିଏଲ୍ କ୍ୱେଶ୍ଚିନ୍ ଛାଡ଼ନ୍ତୁ। ନିଶ୍ଚିତ ରୂପେ ଯେତିକି କ୍ୱେଶ୍ଚିନ୍ ଦିଆଯାଉଛି, ସେଗୁଡ଼ା ତୁମ କ୍ୱେଶ୍ଚିନ୍ ଯାକ ପରୀକ୍ଷାରେ ସମସ୍ତ କ'ଣ ହେଉଛି ନା 90%ରୁ ଏବଭ୍ କ'ଣ ଅଛି, ଚାନ୍ସ ଅଛି ଯେ ପଢ଼ିବା ପାଇଁ। ବୁଝିପାରିଲ? ତ ନିଶ୍ଚିତ ଯେତିକି ସବୁ ପ୍ରଶ୍ନପତ୍ର ଆମ ପାଖରେ ଅଛି ବା ଯେତିକି ସବୁ ଆମେ କ'ଣ କରୁଛୁ, ପ୍ରଶ୍ନପତ୍ର ଗୁଡ଼ିକ ଆମେ ଯୋଗାଇ ଦେଉଛୁ, ତ ସେଗୁଡ଼ିକ ହେଇଥାଇପାରେ ତୁମର କ'ଣ ହେଇଥାଇପାରେ, ପରୀକ୍ଷାରେ ପଡ଼ିଥାଇପାରେ କିମ୍ବା ନ ପଡ଼ିପାରେ ମଧ୍ୟ। ବୁଝିପାରିଲ? ତ ରିଏଲ୍ କ୍ୱେଶ୍ଚିନ୍ ସେଇଟା ଆମେ କହିପାରିବୁ ନାହିଁ, କାହିଁକି ନା ଆମେ ଯେତିକି କ'ଣ କରୁଛୁ, ତୁମମାନଙ୍କୁ ଯୋଗାଇ ଦେଉଛୁ, ଏଇ ଦରସିଆ ଭିତରୁ କ୍ୱେଶ୍ଚିନ୍ ଆସିପାରନ୍ତି, ନ ଆସିପାରନ୍ତି। ବୁଝିପାରିଲ? ତ ଆଶା କରୁଛି ସମସ୍ତ କ୍ୱେଶ୍ଚିନ୍ ସମସ୍ତଙ୍କ ପିଲାମାନଙ୍କର କ'ଣ ହେଉଥିବ, ପରୀକ୍ଷାରେ ଟିକେ ନିଶ୍ଚିତ ତୁମମାନଙ୍କୁ କିଛି କ'ଣ ହେଉଥିବ, ସୁଯୋଗ ଦେଉଥିବ ବା ସୁବିଧା ହେଉଥିବ, ଯେଉଁଟାକି ତୁମମାନଙ୍କର ପରୀକ୍ଷା ଅର୍ଦ୍ଧବାର୍ଷିକ ଭଲ ହେଇଥିବ ବୋଲି ଆଶା କରୁଛୁ। ତ ତୁମମାନଙ୍କୁ ମଧ୍ୟ thank you so much ସମସ୍ତଙ୍କୁ, ଯେଉଁଟାକି ତୁମେମାନେ ଆମର କ'ଣ ଅଛ, ଗୋଟିଏ ପରିବାରର କ'ଣ ଅଛ, ସଦସ୍ୟ ହୋଇ ଯୋଡ଼ି ଅଛ ଆମ ସହିତ। ପରବର୍ତ୍ତୀ ସବସ୍କ୍ରାଇବର କ'ଣ ଅଛି, ଗୀତାଞ୍ଜଳି ସାହୁ। ସେ ଜଣାଇ ଦେଇଛନ୍ତି ଯେ ସାର୍, ପ୍ଲିଜ୍ କ'ଣ କରାଯାଉ, ଆମର MIL ଯେଉଁ ଅଛି, ହେଲା କି, MIL ଏବଂ ତାଙ୍କର କ'ଣ ଥିଲା, ବହୁତ କ'ଣ ଥିଲା, କମେଣ୍ଟ ସେସନ୍ ଆମେ ଦେଖିଲୁ, ଯେଉଁଟାକି ତାଙ୍କର ସବୁ ସବଜେକ୍ଟର କ'ଣ ଥିଲା, ଡିମାଣ୍ଡ ଥିଲା। ତ ନିଶ୍ଚିତ ତାଙ୍କ ଡିମାଣ୍ଡ ଅନୁସାରେ କ'ଣ କରାଯାଇଥିଲା ନା ଭିଡ଼ିଓ ଗୁଡ଼ିକ ଆମେ ପ୍ରୋଭାଇଡ଼ କରିଦେଇଥିଲୁ। ଆଶା କରୁଛେ ତାଙ୍କର ପରୀକ୍ଷାଟି ବହୁତ ଭଲରେ ଯାଇଥିବ ଏବଂ ସେ ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେଇଥିବେ, ଯେଉଁଟାକି ଆମେ କ'ଣ କରିଥିଲୁ, କମେଣ୍ଟ ସେସନ୍ରେ ଆମର ପୋଷ୍ଟ କରାଯାଇଥିଲା। ତାକୁ କ'ଣ କରାଯାଇଥିଲା ନା ୟୁଟ୍ୟୁବରେ ମଧ୍ୟ ପୋଷ୍ଟ ହେଇଥିଲା, ସମସ୍ତେ ଦେଖିନେଇଥିବ ମଧ୍ୟ ସବସ୍କ୍ରାଇବର। ବୁଝିପାରିଲ? ତ ପରବର୍ତ୍ତୀ ଯିବା ହାରି। ପରବର୍ତ୍ତୀ କମେଣ୍ଟ ଆସିଛି କୁନାଲ ପ୍ରଧାନ। କୁନାଲ ପ୍ରଧାନ କ'ଣ କହିଛନ୍ତି? ସାର୍, ରିଏଲ୍ କ୍ୱେଶ୍ଚିନ୍ ଅପଲୋଡ଼ କରନ୍ତୁ। ତ ନିଶ୍ଚିତ ରୂପରେ କ'ଣ କରାଯାଇଛି, ରିଏଲ୍ କ୍ୱେଶ୍ଚିନ୍ ଗୁଡ଼ିକ ଅପଲୋଡ଼ କରାଯାଉଛି। ରିଏଲ୍ କ୍ୱେଶ୍ଚିନ୍ର ଅର୍ଥ ହେଲା ଯେ ପିଲାମାନେ, କହି ନେଉଛି ତୁମମାନଙ୍କୁ ଯେ ତୁମର କୌଣସି ମଧ୍ୟ ଆମେ ଆଡ୍ରେସ୍ ଜାଣିନୁ, କିଏ କୌଣସି ଅଞ୍ଚଳରୁ କିଏ ଆସୁଛନ୍ତି ଆମେ ଜାଣିନୁ। କିନ୍ତୁ ଯଦି ରିଏଲ୍ କ୍ୱେଶ୍ଚିନ୍ର ଅର୍ଥ ହେଲା ଯେ ତୁମ ଏକ୍ଜାମ୍ରେ ଆସୁଥିବା ତୁମ ପ୍ରଶ୍ନ ସହିତ ତୁମ ସ୍କୁଲର ଯଦି କ'ଣ ଅଛି ସେମ୍ କ୍ୱେଶ୍ଚିନ୍ ମିଶୁଛି, ତ ନିଶ୍ଚିତ ପ୍ରିପେୟାର ହେଇକି ଯିବେ। ସମସ୍ତଙ୍କର କ'ଣ ଥିବ, ଏକ୍ଜାମ୍ରେ ଆସିଥିବ। ତ ଆମେ ଜାଣିନାହୁଁ, ଯେହେତୁ କାହାର କୌଣସି ଅଞ୍ଚଳର ବିଷୟ ଆମେ ଜାଣିନାହୁଁ କିମ୍ବା ତା କାହା ପେପର କ'ଣ ଜାଣିନାହୁଁ, ତ ଆମେ ଯେତିକ ସବୁ କ'ଣ କରୁଛୁ, ପେପର ପ୍ରୋଭାଇଡ଼ କରିଦେଉଛୁ। ସମସ୍ତେ ତାକୁ ଧରିକି କ'ଣ ହେଇଯିବ, ପ୍ରିପେୟାର ହେଇଯିବେ। ଏଇ ଦର୍ଶ ଭିତରୁ ଯଦି କ୍ୱେଶ୍ଚିନ୍ ଆସିଛି, ନିଶ୍ଚିତ ରୂପେ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ତ ତୁମକୁ ମଧ୍ୟ ଆମେ thank you so much ଜଣାଇ ନେଉଛୁ, କାହିଁକିନା ତୁମେ ମଧ୍ୟ ଆମର ପରିବାରର ଗୋଟେ କ'ଣ ଅଛ, ସଦସ୍ୟ ଅଛ। ତ ସେୟାର କରିନେବ ସାଙ୍ଗମାନଙ୍କ ସହିତ ଏବଂ କ'ଣ କରିନେବ, ସମସ୍ତଙ୍କୁ ମଧ୍ୟ ଜଣାଇ ନେବ, ଯେଉଁଟାକି ତୁମର ଆଗକୁ ଆସୁଥିବା ସମସ୍ତ ପରୀକ୍ଷାରେ ତୁମକୁ ସାହାଯ୍ୟ କରିବ। ତ ପରବର୍ତ୍ତୀ କମେଣ୍ଟ ଆସିଛି କ'ଣ, ହରେନ୍ଦ୍ର, ହେଲା କି, ହରେନ୍ଦ୍ର ସିଂ। ହରେନ୍ଦ୍ର ସିଂଙ୍କର କମେଣ୍ଟ ଆସିଛି ପିଲାମାନେ, ଇଂଲିଶର ହରେନ୍ଦ୍ର ସିଂଙ୍କର କମେଣ୍ଟ କ'ଣ ଆସିଛି ନା, ସାର୍, ଏଇଟା ରିଏଲ୍ କ୍ୱେଶ୍ଚିନ୍ କି?
ତ ରିଏଲ୍ କ୍ୱେଶ୍ଚିନ୍ କି ନୁହଁ, ମୁଁ କହିଦେଇଛି ଆଗରୁ, ତୁମେ କ'ଣ କରିବ ଦେଖିବ। ତ ଯେଉଁ କ୍ୱେଶ୍ଚିନ୍ ପେପରଟା ପ୍ରୋଭାଇଡ଼ କରିଦିଆଯାଇଛି, ସେଇଟା ହେଉଛି ଆମ ପାଖରେ ଆଭେଲେବୁଲ୍ ଥିବା କ୍ୱେଶ୍ଚିନ୍ ଯାକ। ତ ରିଏଲ୍ କି ନୁହଁ, ସେଇଟା ତୁମର କ'ଣ ହେଉଛି କ୍ୱେଶ୍ଚିନ୍ର ତୁମ ସ୍କୁଲ ଉପରେ ଡିପେଣ୍ଡ କରୁଛି, ସିଏ କେଉଁ ପ୍ରକାରର ପ୍ରଶ୍ନ ଆଣିବେ। ବୁଝିପାରିଲ? ତ ନିଶ୍ଚିତ ଆମ ପାଖରେ ଯେତିକି ମଡ଼େଲର କ୍ୱେଶ୍ଚିନ୍ ଅଛି, ଆମେ ପ୍ରୋଭାଇଡ଼ କରିଦେଉଛୁ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ। ତ ତୁମେ କ'ଣ ନେବ, ଭଲରେ ପ୍ରାକ୍ଟିସ୍ କରିନେବ। ବୁଝିପାରିଲ? ତ ହରେନ୍ଦ୍ର ସିଂ ଭାଇଙ୍କୁ ଆମେ ଜଣେଇ ନେଇଛୁ, ତ ସେ ଭଲ ଭାବରେ ବୁଝିପାରିଥିବେ। ତ ଭଲରେ ପ୍ରସ୍ତୁତ ହେଇଯାଆନ୍ତୁ, ଯେଉଁଟାକି ତୁମର ବୋର୍ଡ଼ ପରୀକ୍ଷା ଆଗକୁ ଆସୁଛି। କୌଣସି ମଧ୍ୟ ପ୍ରସ୍ତୁତ ହୋଇଥିବା ପ୍ରଶ୍ନ ଗୁଡ଼ିକ ବୃଥା ଯିବ ନାହିଁ। ତ ତୁମେ କ'ଣ କର, କୌଣସି ମଧ୍ୟ ଚିନ୍ତିତ ହେବାର କାରଣ ନାହିଁ। ବୁଝିପାରିଲ? ପରବର୍ତ୍ତୀ ସବସ୍କ୍ରାଇବର ଆମର ତିଲ ସିଂ। ତିଲ ସିଂ କ'ଣ କରିଛନ୍ତି? ସାର୍, ଫେକ୍ ନୁହଁ ତ ସାର୍? ତ ନିଶ୍ଚିତ ଫେକ୍ ନୁହଁ, କାହିଁକିନା କୌଣସି ମଧ୍ୟ ପ୍ରଶ୍ନ ଫେକ୍ ନୁହଁ। ବୁଝିପାରିଲ? ତ ଫେକ୍ ନୁହଁ କୌଣସି ମଧ୍ୟ ପ୍ରଶ୍ନ ବା ପିଲାମାନଙ୍କୁ କୁହାଯାଉଛି। ଫେକ୍ର ଅର୍ଥ ହେଲା ଯେ କ'ଣ, ପ୍ରଶ୍ନ ସହିତ ଆମେ କୌଣସି ଲିଙ୍କ ନଥିବ ଉତ୍ତର। ତ ନିଶ୍ଚିତ ଫେକ୍ ବୋଲି କିଏ ମଧ୍ୟ କହିବେ ନାହିଁ। ତୁମେ କ'ଣ କରିବେ, ନିଶ୍ଚିତ ଯେତିକ ସବୁ ପ୍ରଶ୍ନ ସହିତ ଉତ୍ତର ଦିଆଯାଉଛି, ତ ନିଶ୍ଚିତ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ପ୍ରସ୍ତୁତ ହୋଇ ପରୀକ୍ଷା ଦେଇ ଯିବେ। ତ ଫେକ୍ ସେଇଠି ଆମେ କହିପାରିବା ନାହିଁ। ପରବର୍ତ୍ତୀ ରିଙ୍କୁ ମହା କ'ଣ ମହାନ୍ତି। ରିଙ୍କୁ ମହାନ୍ତି ହେଲେ ଗୋଟେ ସବସ୍କ୍ରାଇବର ଆମର। ତ thank you ତାଙ୍କୁ ମଧ୍ୟ ଜଣାଇ ଦିଆଯାଉଛି। ସାଂସ୍କ୍ରିଟ ପେପର ସେ କହିଥିଲେ, ନିଶ୍ଚିତ ସାଂସ୍କ୍ରିଟ ପେପର ଆସି ଯାଇକି ଦେଖିପାରିବ, ସାଙ୍ଗମାନଙ୍କ ମଧ୍ୟ ସହିତ ସେୟାର କରିପାରିବ। ତ ଗୀତାଞ୍ଜଳି ସାହୁ ପୂର୍ବରୁ ମଧ୍ୟ ଆମର ଜଣେ ସବସ୍କ୍ରାଇବର ଅଛନ୍ତି। ତାଙ୍କର ବହୁତ କ'ଣ ଥିଲା ନା, ନିଶ୍ଚିତ କମେଣ୍ଟ ସେକ୍ସନରେ ବାରମ୍ବାର ଚେକ୍ କରାଯାଇ ସମସ୍ତ କ'ଣ ହେଇଛି, ଯେତିକ ସବୁ ସମସ୍ତଙ୍କର କ'ଣ ଡିମାଣ୍ଡ ଥିଲା, ସମସ୍ତଙ୍କ ପାଇଁ ଯୋଗାଇ ଦିଆଯାଇଛି। ସମସ୍ତେ ଭଲରେ ଚେକ୍ କରିନଥିବ। ତ ଗୀତାଞ୍ଜଳି ସାହୁଙ୍କୁ ମଧ୍ୟ ଧନ୍ୟବାଦ ଜଣାଇ ଦିଆଯାଉଛି। ସେ ମଧ୍ୟ ଆମର ଜଣେ ସବସ୍କ୍ରାଇବର। ତ ଆଶା କରୁଛି ସେ ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିନେଇଥିବେ, ସେମାନଙ୍କୁ ମଧ୍ୟ ଜଣାଇ ନେଇଥିବେ, ସମସ୍ତେ ଯେମିତି ସୁଯୋଗ ପାଇପାରିବେ। ତ ପରବର୍ତ୍ତୀ ସବସ୍କ୍ରାଇବର ସଞ୍ଜୟ ସାହୁ, ସେ କହିଛନ୍ତି thank you sir. କାରଣ ହେଲା ଯେ ସିଏ ଆମେ ପ୍ରୋଭାଇଡ଼ କରିଥିବା ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ସେ କ'ଣ କରୁଛନ୍ତି, ନିଶ୍ଚିତ ଭଲରେ ପ୍ରସ୍ତୁତ ହୋଇ ପରୀକ୍ଷା ଦେଇଛନ୍ତି। ତାଙ୍କର ପରୀକ୍ଷା ବହୁତ ଭଲ ଅଛି, ସେଥିପାଇଁ ସେ ଜଣେଇ ନେଇଛନ୍ତି thank you sir. ନିଶ୍ଚିତ ରୂପେ ଆମେ ତୁମର ପରୀକ୍ଷା ଭଲ ଅଛି, ନିଶ୍ଚିତ ଆମେ ଖୁସି ଅଛୁ। ଏପରି କ'ଣ କର ନା, ଚ୍ୟାନେଲ୍ ସହିତ ଯୋଗ ଦେଇ ନିଶ୍ଚିତ ପରୀକ୍ଷା ଭଲ ହଉ ବୋଲି ଆଶା କରୁଛୁ ସମସ୍ତଙ୍କର। ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବ ଯଦି ଭଲ ଲାଗିବ, ହେଲା କି? ପରବର୍ତ୍ତୀ ଯିବା ହାରି। ପରବର୍ତ୍ତୀ ଆସିଛି ପରବର୍ତ୍ତୀ ସବସ୍କ୍ରାଇବର PS Mohanty. PS Mohanty କହିଛନ୍ତି 24/8ରେ ହେବ, 24/8ରେ ତାଙ୍କ ପରୀକ୍ଷା ହେବ, ହେଲା କି? ତ ନିଶ୍ଚିତ ସମସ୍ତଙ୍କ ପିଲାଙ୍କୁ କୁହାଯାଉଛି, କାହାର ମଧ୍ୟ ପରୀକ୍ଷା ଗୋଟିଏ ଡେଟ୍ରେ ହେଇନଥିଲା, କାହାର ମଧ୍ୟ ପରୀକ୍ଷା ଗୋଟିଏ ଡେଟ୍ରେ ହେଇନଥିଲା, କେଉଁ ସ୍କୁଲର ପରୀକ୍ଷା କେଉଁ କେଉଁ ଡେଟ୍ରେ ହେଇଥିଲା, ନିଶ୍ଚିତ ରୂପେ ସେ କମେଣ୍ଟ ସେକ୍ସନରେ ଜଣାଇ ଦେଇଛନ୍ତି। ଆଶା କରୁଛି ସେମାନେ ମଧ୍ୟ ଭଲରେ ପରୀକ୍ଷା ଦେଇଥିବେ। ତ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇ ଦିଆଯାଉଛି ଆମ ଟିମ୍ ତରଫରୁ, ହେଲା କି? ପରବର୍ତ୍ତୀ ଯିବା ହାରି। ପରବର୍ତ୍ତୀ ଆସିଲା ହାରି ମନୋଜ ନାୟକଙ୍କର। ମନୋଜ ନାୟକ କହିଛନ୍ତି, ମୋର କ'ଣ କରାଯାଉ, ପିନ୍ କରାଯାଉ କମେଣ୍ଟ। ନିଶ୍ଚିତ ପିନ୍ କରାଯିବ, ନିଶ୍ଚିତ ପିନ୍ କରାଯିବ, ହେଲା କି? କୌଣସି ବ୍ୟସ୍ତ ହେବାର କାରଣ ନୁହଁ। ତ ତାଙ୍କୁ ଧନ୍ୟବାଦ ଜଣାଇ ଦିଆଯାଉଛି ଯେ ତାଙ୍କର ପରୀକ୍ଷା ମଧ୍ୟ ଭଲ ହେଇଥିବ ବୋଲି। ପରବର୍ତ୍ତୀ ସବସ୍କ୍ରାଇବର, ତାଙ୍କ ନାମ ହେଉଛି ଚନ୍ଦନ ବେହେରା। ଚନ୍ଦନ ବେହେରା କହିଛନ୍ତି, ସାର୍, ସାମାଜିକ ବିଜ୍ଞାନର ସବଜେକ୍ଟିଭ କ୍ୱେଶ୍ଚିନ୍ ଛାଡ଼ନ୍ତୁ। ସେ ବହୁତ ଖୁସି ଅଛନ୍ତି ଆମର ସମସ୍ତ କ'ଣ ଅବଜେକ୍ଟିଭ ଆଉ ସବଜେକ୍ଟିଭ ଦେଖି। ନିଶ୍ଚିତ ତୁମମାନଙ୍କର ପରୀକ୍ଷା ଭଲ ହଉ, ହେଲା କି? କିପରି ଭଲ ହେବ, ନିଶ୍ଚିତ ରୂପେ ଭଲ ହେଇଥିବ, ପ୍ରସ୍ତୁତ ହେଇକି ଯାଇଥିବ। ତ ଆଶା କରୁଛି ତୁମେ ସାଙ୍ଗମାନଙ୍କୁ ମଧ୍ୟ ଜଣେଇ ନେଇଥିବ ସମସ୍ତଙ୍କୁ, ସେମାନେ ମଧ୍ୟ ପରୀକ୍ଷା ଭଲ ହେଇଥିବ ବୋଲି ଆଶା କରୁଛି। ଏପରି ତୁମେ ସାହାଯ୍ୟ କରୁଥ ଏବଂ ସପୋର୍ଟ କରୁଥିବ, ଯେଉଁଟାକି ଆମେ ଆଗ୍ରହ ପ୍ରକାଶ ଆହୁରି କରୁଥିବୁ। ବୁଝିପାରିଲ? ତ ପରବର୍ତ୍ତୀ ଯିବା। ଶରତ ସାହୁଙ୍କର କମେଣ୍ଟ ଆସିଛି। ଶରତ ସାହୁ କହିଛନ୍ତି, ସାର୍, ଏଇଟା କ'ଣ କପିରାଇଟ୍ ଓସ୍ତାର କି? କପିରାଇଟ୍ ଓସ୍ତାର କି? ନିଶ୍ଚିତ କପିରାଇଟ୍ ଓସ୍ତାର କି ନୁହଁ, ସେଇଟା ଆମେ କ'ଣ କରିପାରୁନୁ ନା, ଆକ୍ଚୁଆଲି ମେନସନ୍ କରିପାରୁନୁ। କାହିଁକି? ଯେହେତୁ ଆମ ପାଖକୁ କୌଣସି ମଧ୍ୟ ପ୍ରିଣ୍ଟେଡ଼ ପେଜ୍ ଆସୁନାହିଁ। ଯେଉଁଟା ଆମେ ଆଣୁଛୁ, ସେଇଟା କୌଣସି ମଧ୍ୟ ଆମର ପ୍ରିଣ୍ଟେଡ଼ ପେଜ୍ ନୁହଁ। କପିରାଇଟ୍ ଓସ୍ତା ଯଦି ହେଇଥାନ୍ତା, ଆମେ ଜଣେଇ ଦେଇଥାନ୍ତୁ, କିନ୍ତୁ ଏଠି ଆମେ କୌଣସି ମଧ୍ୟ ପ୍ରିଣ୍ଟେଡ଼ ପେଜ୍ ଆସୁନି। ବୁଝିପାରିଲ? ତ ନିଶ୍ଚିତ ଯେତିକ ସବୁ ପ୍ରଶ୍ନ ସହିତ ଉତ୍ତର ଦିଆଯାଉଛି, ପ୍ରସ୍ତୁତ ହେଇଯିବ ବୋଲି ଆଶା କରୁଛି। ତୁମକୁ ମଧ୍ୟ ଧନ୍ୟବାଦ ଜଣାଇ ଦିଆଯାଉଛି ଯେ ତୁମେ ହେଉଛ ଆମର ସବସ୍କ୍ରାଇବର ଜଣେ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବ, ସେମାନେ ମଧ୍ୟ କିଛି ସୁଯୋଗ ପାଇପାରିବେ ପରୀକ୍ଷା ପାଇଁ। ପରବର୍ତ୍ତୀ ସବସ୍କ୍ରାଇବର, ତାଙ୍କ ନାମ ହେଉଛି ବହମ ମାଝୀ। ତ ବହମ ମାଝୀ ସାଇନ୍ସ କ'ଣ GSC, ହେଲା କି?
ସାଇନ୍ସ, ଜେନେରାଲ ସାଇନ୍ସ ପଠାଇ ଦିଅନ୍ତୁ ବୋଲି କହିଥିଲେ। ନିଶ୍ଚିତ ପଠାଇ ଯାଇଛି। ସେ ଦେଖି ନେଇଥିବେ ବୋଲି ଆଶା କରୁଛି। ପରୀକ୍ଷା ମଧ୍ୟ ଭଲରେ ଦେଇଦେଇଥିବେ, ହେଲା କି? ତ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇ ଦିଆଯାଉଛି। ଆଶା କରୁଛି ସେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେଇଥିବେ, ହେଲା କି? ପରବର୍ତ୍ତୀ ଆମର କମେଣ୍ଟ ଆଇଛି ଏରି କ'ଣ କାହାର ନା SRJ digital. ତ ସେ କହିଛନ୍ତି, "ସାର୍, ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ।" ନିଶ୍ଚିତ ସମସ୍ତଙ୍କର ଆମେ ରିପ୍ଲାଏ ଦେଉଛୁ। ସମସ୍ତଙ୍କୁ କାହାକୁ ମଧ୍ୟ ଦୁଃଖିତ ପ୍ରକାଶ କରାଯାଉ ନାହିଁ। ଆଶା କରୁଛି ତୁମମାନଙ୍କୁ ମଧ୍ୟ, ତୁମକୁ ମଧ୍ୟ କ'ଣ କରାଯାଇଥିବ, ରିପ୍ଲାଏ ଦିଆଯାଇଥିବ, ହେଲା। ଯଦି ଦିଆଯାଇନି, ନିଶ୍ଚିତ କମେଣ୍ଟରେ ଜଣାଇଦେବ। ପୁଣି ଥରେ ଆମେ ରିପ୍ଲାଏ ଦେଇଦେବୁ। କୌଣସି ମଧ୍ୟ କେହି ମଧ୍ୟ ଆମର ଚିନ୍ତିତ ହେବାର କାରଣ ନୁହଁ। ସବସ୍କ୍ରାଇବର ବନ୍ଧୁଗଣମାନେ ବା ସବସ୍କ୍ରାଇବରମାନଙ୍କୁ ଜଣାଇ ଦିଆଯାଉଛି, ସମସ୍ତ କମେଣ୍ଟ ସେକ୍ସନ୍ ଚେକ୍ କରାଯାଉଛି, କାହାର କ'ଣ ଡିମାଣ୍ଡ ସବୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦିଆଯାଉଛି, ବୁଝିପାରିଲ ତ? ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ପରବର୍ତ୍ତୀ ସବସ୍କ୍ରାଇବର ଦା ବିଶ୍ୱ ଦାସ। ଦା ବିଶ୍ୱ ଦାସଙ୍କର ବହୁତ କମେଣ୍ଟ ଅଛି ଯେ ଇଂଲିଶ ବିଷୟରେ। ନିଶ୍ଚିତ ଇଂଲିଶର ଅବଜେକ୍ଟିଭ ସବଜେକ୍ଟିଭ ଅପଲୋଡ଼ ହେଇଯାଇଛି। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇ ଦେଉଛୁ। ତ ନିଶ୍ଚିତ ରୂପରେ ଆଜିର ଥିଲା ସମସ୍ତଙ୍କର କ'ଣ ଥିଲା କମେଣ୍ଟ ସେକ୍ସନ୍ ଆମେ ଚେକ୍ କରି ରିଭ୍ୟୁ କରିଦେଇଛୁ। ସମସ୍ତେ ଟିକେ କ'ଣ କରିନେବ, ଦେଖିନେବ, ହେଲା କି? ଯେଉଁମାନଙ୍କର କମେଣ୍ଟ ସେକ୍ସନ୍ ରିଭ୍ୟୁ ହେଇନି, ନିଶ୍ଚିତ ଅନ୍ୟ କିଛି ଭିଡ଼ିଓରେ ଅଣାଯିବ। ଯେଉଁମାନଙ୍କ କ'ଣ କରାଯାଇଛି, ସମସ୍ତଙ୍କର କମେଣ୍ଟ ଆମେ ଜଣାଇଦେବୁ, କିଏ କ'ଣ କ'ଣ କରିଛନ୍ତି, କମେଣ୍ଟ କରିଛନ୍ତି ନିଶ୍ଚିତ ରୂପରେ। କାହିଁକି ନା ଆମକୁ ବହୁତ ଆଗ୍ରହ ପ୍ରକାଶ କରା ଲାଗିଛି, ଆମକୁ ଆଗ୍ରହ ଆସିଲା ଯେ ତୁମେମାନେ ଆମକୁ ବହୁତ ସପୋର୍ଟ କରୁଛ ବୋଲି, ବୁଝିପାରିଲ ତ? ସମସ୍ତେ କ'ଣ କର, ଏମିତି ସପୋର୍ଟ କରି ସମସ୍ତଙ୍କର ପାଠପଢ଼ାକୁ ଆହୁରି କ'ଣ କରାଯାଉ, ଆଗ୍ରହ କରି ନିଶ୍ଚିତ ଆମେ କ'ଣ କରିବା, ଆଗକୁ ବଢ଼ିବା ବୋଲି ସମସ୍ତେ କ'ଣ କରିବା, ପ୍ରତିଶ୍ରୁତି ରଖିବା, ବୁଝିପାରିଲ ତ? ତୁମମାନଙ୍କର ଆଗ୍ରହ ଆମମାନଙ୍କୁ ଆହୁରି ତୁମମାନଙ୍କ ନୂଆ ନୂଆ ବିଷୟରେ ଭିଡ଼ିଓ ଯୋଗାଇ ଦେବାକୁ କ'ଣ କରୁଛି, ଆଗ୍ରହ ପ୍ରକାଶ କରୁଛି। ସମସ୍ତେ ଟିକେ ସେୟାର କରିନେବ ସାଙ୍ଗମାନଙ୍କ ସହିତ। ତ ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣିନେବେ। ତ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓରେ ନେଇ ଆସିବା କିଛି ନୂଆ କଣ୍ଟେଣ୍ଟ ବିଷୟରେ।